ଓଡ଼ିଆ ଭାଷା ସାହିତ୍ୟର ଅଦ୍ୱିତୀୟ କବି ତଥା ଓଡ଼ିଆ ଜାତିର ରକ୍ଷକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାମଗ୍ରିକ ସୃଷ୍ଟି ଆମ ସମାଜ ଆଉ ଜୀବନର ନିଚ୍ଛକ ପ୍ରତିବିମ୍ବ। ଆଧ୍ୟାତ୍ମିକ ଚେତନା ସହିତ କଳ୍ପନାର ଇନ୍ଦ୍ରଜାଲ ମଧ୍ୟରେ ମଣିଷ ଜୀବନରେ ସୁଧାର ଆଣିବା ତଥା ପ୍ରକୃତି ଓ ପରିବେଶର ସୁରକ୍ଷା ଦିଗରେ ଭଞ୍ଜଙ୍କ ସୃଷ୍ଟି ସମର୍ଥ ସାରସ୍ୱତ ଅନୁଷ୍ଠାନ ଭଞ୍ଜ ସାହିତ୍ୟ ପରିଷଦଠାରେ ଅନୁଷ୍ଠିତ ୭୮ତମ ସାମରିକ ଭଞ୍ଜ ଜୟନ୍ତୀ ଅବସରରେ ମତପ୍ରକାଶ ପାଇଛି। ସାହିତ୍ୟିକ ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାର ବିଶିଷ୍ଟ ସମାଲୋଚକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ଏବଂ ମୁଖ୍ୟ ବକ୍ତା ଭାବେ ଭଞ୍ଜ ଗବେଷକ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ, ଡକ୍ଟର କମ୍ବୁପାଣି ସାମନ୍ତ ଯୋଗଦେଇ କବିଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉ କିମ୍ବା ବୈଦେଶ୍ୟ ବିଳାସ, ଲାବଣ୍ୟବତୀ ପ୍ରେମ ଓ ପରିଣୟର କାବ୍ୟ ପ୍ରେମ ସୁଧାନିଧି ଭଳି କାବ୍ୟରେ ଆବେଗ ଏବଂ ସମ୍ମୋହନର ଚେତନା ରହିଛି ବୋଲି ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଆଠଗଡ଼ର ବିଶିଷ୍ଟ ସାହିତ୍ୟିକ ଡକ୍ଟର ନାରାୟଣ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଘୁମୁସର ଅଞ୍ଚଳର ପିଏଚ୍ଡି ପ୍ରାପ୍ତ ଅଧ୍ୟାପକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁ ଅଶୋକ ସ୍ୱାଇଁ ଏବଂ ଜ୍ୟୋତ୍ସ୍ନା କୁମାରୀ ଦେବୀ ଭଞ୍ଜ ସଙ୍ଗୀତ ପରିବେଷଣ କରିଥିଲେ। ଏହାକୁ ଉପେନ୍ଦ୍ର ଶତପଥୀ ପ୍ରେସ୍ କ୍ଲବ ସଭାପତି ଲୋକନାଥ କର, ସୀମାଞ୍ଚଳ ପଟ୍ଟନାୟକ, ଟୁନା ଜେନା, ଚିରଞ୍ଜୀବ ଦାସ ପ୍ରମୁଖ ପରିଚାଳନା କରିଥିବା ବେଳେ ଆଲୋକନାଥ କର ବେଦପାଠ ଏବଂ ଶ୍ୟାମପ୍ରସାଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।